ଗଣେଶ ମୂର୍ତ୍ତି ଭସାଣ ବେଳେ ଭାସିଗଲେ ଚାରି ଛାତ୍ର, ଦୁଇ ଜଣ ଉଦ୍ଧାର, ଅନ୍ୟ ଦୁଇ ଛାତ୍ର ନିଖୋଜ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଥାନା ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ। ଆଜି ସକାଳ ସମୟରେ ଗଣେଶ ମୂର୍ତ୍ତି ଭସାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ମେସ୍ରୁ ଚାରିଜଣ ଛାତ୍ର ଯାଇଥିଲେ। ସୁବର୍ଣ୍ଣରେଖା କେନାଲରେ ମୂର୍ତ୍ତି ଭସାଣ ବେଳେ ଚାରିଜଣ ଛାତ୍ର ଭାସି ଯାଇଥିଲେ। ଦୁଇ ଜଣଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ଦୁଇ ଜଣଙ୍କର ପତ୍ତା ମିଳିନାହିଁ। ଅଧିକ ପାଣି ଥିବା କାରଣରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ନିଖୋଜ ଦୁଇ ଛାତ୍ରଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ଖୋଜାଖୋଜି କରୁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ମୟୂରଭଞ୍ଜରୁ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଏତେ ବଡ଼ ଅଘଟଣ, ବର୍ତ୍ତମାନ କିଏ କିଏ ପହଞ୍ଚିଛନ୍ତି? ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି କି? କ'ଣ ଅପଡେଟ୍?
ଦେଖନ୍ତୁ ଦୀପ୍ତି, ଆମେ କହିବା ଯେଉଁ ଅଘଟଣ ଘଟିଯାଇଛି ଆଜି ଗଣେଶ ମୂର୍ତ୍ତି ଭସାଣି ବେଳେ, ଦୁଇ ଜଣ ଛାତ୍ର ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଏଠି ସୂଚାଇ ଦେବା ପାଇଁ ଚାହିଁବି, ଯେଉଁ ଜଣ ଉଦ୍ଧାର ହୋଇଛନ୍ତି ସେମାନେ ହେଉଛନ୍ତି ଶିକ୍ଷକ ଏବଂ ଯେଉଁ ଦୁଇ ଜଣ ଛାତ୍ର ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ସେମାନେ ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର 11 ଶ୍ରେଣୀର 11th କ୍ଲାସ୍ର ଦୁଇ ଜଣ ଛୁଆ ଛାତ୍ର। ତେଣୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି ଯେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଇଏ ହେଉଛି ସେଇ କେନାଲ, ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଯେଉଁ କେନାଲ ଯେଉଁଠି ଠାକୁର ଭସାଇବା ପାଇଁ ଭସାଣି ପାଇଁ ଆସିଥିଲେ ଏବଂ ଏହି ଅଘଟଣ ଘଟିଥିଲା ଏବଂ ଦୁଇ ଜଣ ଛାତ୍ର ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି ଏବଂ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି ଓଡ୍ରାଫ୍ ଟିମ୍। ବର୍ତ୍ତମାନ ଆମେ କହିବା, ଏଠାରେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ବାରିପଦା ତହସିଲଦାର ମଧ୍ୟ ଅଛନ୍ତି, ସମସ୍ତେ ଏଠାରେ ପହଞ୍ଚିଛନ୍ତି। ସ୍ଥିତିର ଅନୁଧ୍ୟାନ କରାଯାଉଛି କ'ଣ କିଭଳି ରହିଛି, ସେ ଦୁଇ ଜଣ ନିଖୋଜଙ୍କର ବର୍ତ୍ତମାନ ପତ୍ତା ମିଳିଛି କି ନାହିଁ, ଯାହା ବି ଯୋଜନା ମିଳୁଛି ତାହା ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯିବା ଆମେ ଯେଉଁଠି ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଯେଉଁ ଦୁଇ ଚାରି ଜଣ ଛାତ୍ର ଯେ ଅଘଟଣ ଘଟିଛି ସେ ବିଷୟରେ ଟିକେ ଆଲୋଚନା କରିବା। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଅଘଟଣ ଘଟିଲା, ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ନିଖୋଜ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆମର ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମେ ଛାନଭିନ କରୁଛନ୍ତି। ଆମର ପୋଲିସ ପ୍ରଶାସନ ଆମ ସହିତ ଅଛନ୍ତି ଏବଂ ସମସ୍ତେ ଆମେ ସହଯୋଗ କରୁଛୁ। ଆମେ ଆଶା କରୁଛୁ ଶୀଘ୍ର ଏଟାକୁ ଆମେ ରେସ୍କ୍ୟୁ କରିପାରିବୁ। ଏଇଟା ଚେଷ୍ଟା ଚାଲିଛି।
ଆଚ୍ଛା, ଚାରି ଜଣ ଯେଉଁ ପାଣିରେ ବୁଡ଼ି ଯାଇଥିଲେ, ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ଦୁଇ ଜଣ ଶିକ୍ଷକ ବୋଲି ଯାହା ଜଣାପଡ଼ିଛି ଏବଂ ଅନ୍ୟ ଦୁଇ ଜଣ ଛାତ୍ର ରହିଛନ୍ତି, କ'ଣ ରହିଛି ସୂଚନା ସାର୍ ଏ ସମ୍ପର୍କରେ?
ନାଇଁ, ଯାହା ସୂଚନା ଅଛି ଦୁଇ ଜଣ ରେସ୍କ୍ୟୁ ହେଇଛନ୍ତି ଏବଂ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ହେଇନାହାନ୍ତି। ଆମର ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଯେଉଁଟା ଉପର ମୁଣ୍ଡରୁ ଏବଂ ଲାଷ୍ଟ ଗେଟ୍ ପର୍ଯ୍ୟନ୍ତ ପୁରା ଦେଖୁଛନ୍ତି ସେମାନଙ୍କର ବୋଟ୍ ଜରିଆରେ ଏବଂ ଉପର ମୁଣ୍ଡରେ ଆମର SIP Subarnarekha ତାଙ୍କର ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ସେ ମଧ୍ୟ ପାଣି ବନ୍ଦ ବହୁତ ସମୟରୁ କରିସାରିଲେଣି ଏବଂ ତଳ ମୁଣ୍ଡର ପ୍ରାୟ ଆଉ କିଛି ସମୟ ପରେ ଆମର ସ୍ପଷ୍ଟ ହେଇଯିବ ଚିତ୍ର ଏଇ ବିଷୟରେ।
ଯେଉଁମାନେ ବୁଡ଼ିକି ରହିଛନ୍ତି ପାଣିରେ, ବର୍ତ୍ତମାନ କୁହାଯାଉଛି ଛାତ୍ରମାନେ ବୁଡ଼ିକି ଅଛନ୍ତି, ତାଙ୍କର ପରିଚୟ ମିଳିପାରିଲାଣି କି ସାର୍?
ନାଇଁ, ପରିଚୟ ଯଦିଓ ମିଳିଛି, ସେଇଟା ଆମେ ଦୁଇ ଜଣ ସେମାନେ OAB Rajgobindapur ପିଲା ଅଛନ୍ତି ବୋଲି ଆମେ ଯାହା ତଥ୍ୟ ମିଳିଛି, କିନ୍ତୁ ପରବର୍ତ୍ତୀ ତଦନ୍ତ ହେଲା ପରେ ଡିଟେଲ୍ସ ହେଇଯିବ ଏବଂ ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲା ବୋଲି ସୂଚନା ଅଛି।
ଯାହା ସୂଚନା ରହିଛି କି ଯେ ଛାତ୍ରମାନେ ଆସି ଏକ କୋଚିଂ ସେଣ୍ଟରରେ ରହି ପାଠ ପଢ଼ୁଥିଲେ ଏବଂ ସେଠାରେ ଯେଉଁ ଗଣେଶ ପୂଜା ହୋଇଥିଲା ସେ ପୂଜାର ଭସାଣି ପାଇଁ ଆଜି ଆସିଥିଲେ ଏଠାରେ, ତାଇ ସେହି ସମୟରେ ଏହି ଅଘଟଣ ଘଟିଥିଲା। ତେବେ ଦୁଇ ଜଣ ଶିକ୍ଷକ ସେ ଛାତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ, ସେମାନେ ମଧ୍ୟ ବୁଡ଼ି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଗାଧଉଥିଲେ, ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ଉଦ୍ଧାର କରି ନେଇଥିଲେ। ତ ସେମାନେ ବଞ୍ଚି ଯାଇଛନ୍ତି, ସେମାନେ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁ ଦୁଇ ଜଣ ଛାତ୍ର ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି।
ବିଲକୁଲ, ଯେଉଁ ଦୁଇ ଜଣ ଛାତ୍ର ନିଖୋଜ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସେମାନଙ୍କୁ ଖୋଜିବା ପାଇଁ କରାଯାଉଛି ଏବଂ ସମସ୍ତେ ଏଥିରେ ନିୟୋଜିତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।